ମୁଁ ସରୋଜ ସରାସିଆ, ପୂଜାପାଠ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର କମ୍ ଫାଉଣ୍ଡର। ପୂଜାପାଠ ଗୋଟେ ଆପ୍ଲିକେସନ୍, ଯାହା ମାଧ୍ୟମରେ ଆପଣମାନେ ଘରେ ବସି ମଧ୍ୟ ଅନଲାଇନରେ ବୁକିଂ କରିପାରିବେ, କରି ନିଜ ଘରକୁ ନନା ଡାକି ପୂଜା ସାମଗ୍ରୀ ସହ ପହଞ୍ଚି ଆପଣଙ୍କ ଘରେ ନିଜର ସମୟ ଅନୁସାରେ ଆପଣ ପୂଜା କରିପାରିବେ। ଆଜି ଅନଲାଇନର ଯୁଗ, ସମସ୍ତେ ଅନଲାଇନରେ ସବୁ ଜିନିଷ ହେଉଛି। ଅନଲାଇନରେ ପୂଜା କରିବା ପାଇଁ ହେଲେ ଆପଣ ପୂଜାପାଠ.କମ୍ ଯାଆନ୍ତୁ, ନହେଲେ ଆଣ୍ଡ୍ରଏଡ଼୍ ଆପ୍ ଅଛି, ଆଇଓଏସ୍ର ଆପ୍ ଅଛି। ସେ ଆପ୍ ମାଧ୍ୟମରେ ଆପଣ ପୂଜା ପାଠକୁ ଲଗ୍ଇନ୍ କରି ନିଜ ଘରେ ବସି ପୂଜା ପାଠକୁ ନିଜ ଘରେ ସମୟ ଅନୁସାରେ ସମୟ ଦେଇ ଆପଣ ପୂଜା ପାଠକୁ ନିଜ ଘରେ ଠିକ୍ ସମୟ, ଠିକ୍ ଚ୍ୟାନେଲରେ ଆପଣ କରିପାରିବେ। ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଆଜି ଆମେ ସବୁ ନନା ବ୍ରାହ୍ମଣମାନେ ସବୁ ନିଜ ନିଜ ଅଲଗା ଅଲଗା ଜାଗାରେ ଅଛନ୍ତି, ତାଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ଗୋଟିଏ ପ୍ଲାଟଫର୍ମକୁ ଆଣିବା, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଗୋଟିଏ ପ୍ଲାଟଫର୍ମରେ ସେମାନେ ରହି କେମିତି ସବୁ ନିଜର ଇନକମ୍ ସୋର୍ସକୁ ବଢ଼େଇ ପାରିବେ। ଆଜି ଯେଉଁ ସବୁ ନନାମାନେ ମାସକରେ 10 ଦିନ କାମ କଲେ, 20 ଦିନ ସେମାନଙ୍କ ପାଖରେ କାମ ନାହିଁ। ତ ଆମେ ସେମାନଙ୍କର ଗୋଟେ ଇନକମ୍ ସୋର୍ସକୁ ବଢ଼େଇବା ପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି। ତେଣୁ ଏଇଟାକୁ ଚେଷ୍ଟା ଚଲେଇଛୁ ଯେ ଗୋଟେ ପ୍ଲାଟଫର୍ମ ଦେଇ ସେମାନଙ୍କୁ ଦେଲେ ସେମାନେ ଠିକ୍ ସମୟରେ ପୂଜା ଦେଇପାରିବେ। ଆଉ ଆମେ ଯେଉଁ ରହୁଛେ, କଷ୍ଟମର ଯେଉଁମାନେ ରହୁଛେ, ଆମେ ଘରେ ଗୋଟେ ପୂଜା କରିବା ପାଇଁ ଚାହିଁଲେ ମଧ୍ୟ ଆମେ ଠିକ୍ରେ ପୂଜା କରିପାରୁନେ। କାରଣ ତ ଆମକୁ ଠିକ୍ ସମୟରେ ଠିକ୍ ନନାଟିଏ ବା ପୂଜା ସାମଗ୍ରୀ ମିଳିପାରୁନି ବୋଲି ଆମେ ପୂଜା କରିପାରୁନୁ। ତେଣୁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି, ଯେଉଁଠି ନନା ଆଉ ମାନେ ପୂଜା ସାମଗ୍ରୀ ବ୍ୟବସାୟୀ ଦୁଇ ଜଣ ଯାକ ରେଜିଷ୍ଟର୍ଡ ହେଉଛନ୍ତି। କଷ୍ଟମର ତାଙ୍କର ଲଗ୍ଇନ୍ କରୁଛନ୍ତି। ଲଗ୍ଇନ୍ ମାଧ୍ୟମରେ ସେ ତାଙ୍କୁ ରେଜିଷ୍ଟ୍ରେସନ ନେଇ ଯେଉଁ ସମୟ, ଯେଉଁ ଦିନ ଦିଆଯାଉଛି, ସେଇ ଦିନ ଅନୁସାରେ ସେମାନେ ପୂଜା ପାଠକୁ ଅନଲାଇନରେ ରେଜିଷ୍ଟ୍ରେସନ କରି ପୂଜା ଘରେ ବସିକି କରିପାରୁଛନ୍ତି। ଆଜି ଆମେ ଏଠି 450 ଜଣ ନନାଙ୍କର ସମ୍ମିଳନୀ ପାଇଁ ପ୍ରୟାସ କରିଛୁ। ଏପର୍ଯ୍ୟନ୍ତ 300 ନନା ହେଇସାରିଲେଣି ଆଉ 100 150ଙ୍କୁ ଅପେକ୍ଷା କରୁଛୁ।
ନମସ୍କାର, ମୁଁ ପଣ୍ଡିତ ଶ୍ରୀ ପ୍ରଶାନ୍ତ ପ୍ରହରାଜ। ଆଜିର ଏଇ ପୂଜା ପାଠ କାର୍ଯ୍ୟକ୍ରମ, ଯୋଉ ପୂଜା ପାଠ ଟିମ୍ର ମୁଁ ହେଉଛି ମୁଖ୍ୟ। ଏଇ ପୂଜା ପାଠ ଟିମ୍ ତିଆରି ହେଇଛି, ୟାର ଗୋଟେ ସ୍ୱତନ୍ତ୍ର ଗୋଟେ ବିଶେଷ ଆମର ଯେତେବେଳେ 2019-20ରେ ଯୋଉ କରୋନା ହେଇଥିଲା, ସେ କରୋନା ସମୟରେ ମୁଁ ଚିନ୍ତା କଲି, ଅନେକ ବର୍ଗ ଲୋକ ଠିକ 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 ଚଳିପାରୁଛନ୍ତି। ଗୋଟେ ଶ୍ରମିକ ବର୍ଗ ଲୋକ, ତାକୁ ସରକାର ସାହାଯ୍ୟ କରୁଛି। ଗୋଟେ ଗରିବ ଶ୍ରେଣୀ ଲୋକ, ତାକୁ ମଧ୍ୟ ସରକାର ସାହାଯ୍ୟ କରୁଛି ଏବଂ ଅନେକ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ବ୍ରାହ୍ମଣ କଥାଟି ଆସେ ଆଜ୍ଞା, ବ୍ରାହ୍ମଣକୁ ସାହାଯ୍ୟ କରିବାକୁ କେହି ନାହାନ୍ତି। କାରଣ ସମସ୍ତେ ପ୍ରାୟ ବ୍ରାହ୍ମଣଙ୍କ ଉପରେ ଟିକେ ତାଙ୍କର ସେତେ ଭଲ ଭାବନା ନାହିଁ। କାହିଁକି ସମସ୍ତଙ୍କ ଚିନ୍ତାଧାରା ହୁଏ ବ୍ରାହ୍ମଣ ମାନେ ଭଲରେ ଭଲସେ ରହିଛନ୍ତି, ଭଲରେ ଚଳୁଛନ୍ତି, ବହୁତ ବଢିଆରେ ରହୁଛନ୍ତି। କିନ୍ତୁ ଆଜ୍ଞା ନୁହେଁ ସମସ୍ତଙ୍କ ପାଇଁ। ଯେମିତି ଆମର ଏଇ ସାରା ଉତ୍କଳରେ ଆମେ ନିଜ ନିଜର ଗୁଜୁରାଣ ଯେଉଁପଟେ ଯୋଉ ପ୍ରକାର ଭାବରେ ଆମେ ଗୁଜୁରାଣ ମେଣ୍ଟଉଛୁ, ସମସ୍ତ ଗୋଟେ ଗୋଟେ ବିଭାଗ ଅଛି, ସେ ବିଭାଗରେ ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ମୁଁ ମାନୁଛି, ବ୍ରାହ୍ମଣ ମାନଙ୍କ ପାଇଁ ବି ସ୍ୱତନ୍ତ୍ର ଗୋଟେ ପୂଜା ପାଠ କର୍ମକାଣ୍ଡର ଗୋଟେ ସ୍ୱତନ୍ତ୍ର ଗୋଟେ ଷ୍ଟେଜ ଅଛି, ଯୋଉ ଷ୍ଟେଜରେ କି ବ୍ରାହ୍ମଣ ମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଏଇ ପୂଜା ପାଠ ଷ୍ଟେଜଟାକୁ ସେ କଣ କରୁଛନ୍ତି ନା, ବ୍ରାହ୍ମଣ ପୂଜା ଶିଖିଛନ୍ତି ଠିକ, ବ୍ରାହ୍ମଣ ପୂଜା କରୁଛନ୍ତି ଠିକ, ବ୍ରାହ୍ମଣଙ୍କର ପୂଜା ପାଠ ମଧ୍ୟ ଠିକ, କିନ୍ତୁ ଧାରା ଠିକ ନାହିଁ। ଯୋଉ ଧାରା ଠିକ ନଥିବାରୁ ଧାରା କଣ କଣ ବିଗିଡିଛି ନା, ଦେଖନ୍ତୁ, ପୂଜା ପାଠ ଜଣେ କର୍ମକାଣ୍ଡ ବ୍ରାହ୍ମଣ ଭାଇନା ପାଠ ପଢିକିରି ଆସିଲେ, ପୂଜା ପାଠ ବେଦ ପାଠ ପଢିକି ଆସିଲେ, ବେଦ ପାଠ କେବଳ ବେଦ ପାଠରେ ତାଙ୍କର ପୂଜା। ଯେ ଏଠି ବେଦ ପାଠ ପୂଜା କେହି ଚାହୁଁନାହାନ୍ତି, କେହି ସେ ବିଷୟରେ ଜାଣିନାହାନ୍ତି ଯେ ବେଦ ପାଠଟା କଣ, ବେଦ ପାଠ ପୂଜା କଲେ କଣ ହବ, ବେଦ ପାଠର ଶାନ୍ତି ପାଠ କଲେ କଣ ହବ, ବେଦ ପାଠ ସୌଭାଗ୍ୟ କାମନା କଣ, ଏ ବିଷୟରେ ଆମ ଉତ୍କଳୀୟରେ ବିଶେଷ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଅଜ୍ଞ ଅଛନ୍ତି, ଜାଣିନାହାନ୍ତି। ଯାହା ଫଳରେ କି ଆମ ବ୍ରାହ୍ମଣ ମାନଙ୍କର ମଧ୍ୟ କିଛିଟା ଗୁଜୁରାଣ କମି ଯାଉଛି, ପାଠ ପଢାରେ ବି ବ୍ୟାଘାତ ରହୁଛି। ଯେହେତୁ ଆମ ଓଡ଼ିଶାରେ ଆମ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ବ୍ରାହ୍ମଣ ମାନଙ୍କୁ ବେଦ ବିଜ୍ଞାନ ବିଦ୍ୟାଳୟଟେ ଖୋଲି ପାରିଲେନି। ମୁଁ ମହର୍ଷି ଆଶ୍ରମର ଛାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ପ୍ରହରାଜ। ମୋର ଚିନ୍ତାଧାରା ସବୁବେଳେ ଥିଲା ମୁଁ ମହର୍ଷି ଆଶ୍ରମରେ ଯେମିତି ମୋର ଗୁରୁଦେବ ମହର୍ଷି ମହେଶ ଯୋଗୀ ଯୋଉ ପ୍ରକାର ଭାବରେ ଦିଲ୍ଲୀରେ ଆମ ଓଡ଼ିଶାରୁ 5000ରୁ 7000 ବ୍ରାହ୍ମଣ ଭାଇନାକୁ ନେଇକିରି ସେ ବେଦ ପାଠ ପଢିକି ଗୋଟେ ବେଦ ସିଷ୍ଟମେଟିକ ର ପୂଜା ପାଠ ସେ କରିଥିଲେ। ଯୋଉ ବେଦ ପାଠର ସିଷ୍ଟମେଟିକ ପୂଜା ପାଠ ଶିଖିକିରି ଆଜି ଉତ୍କଳକୁ ଆସିକି ଫେରି ଆସିଛନ୍ତି ସେ ଭାଇନା ମାନେ, ସେଇ ବ୍ରାହ୍ମଣ ମାନେ। କିନ୍ତୁ ସେ ଯୋଉ ପାଠ ପଢିଛନ୍ତି, ସେ ପାଠଟାକୁ ଏଇଠାରେ କୌଣସି ପ୍ଲାଟଫର୍ମ ନାହିଁ। ଆମ ଓଡିଶାରେ କେମିତି ପ୍ଲାଟଫର୍ମ ନାହିଁ ଯେ ବେଦ ପାଠ ପୂଜା କର୍ମକାଣ୍ଡ କରିବା ପାଇଁ। ତ ମୁଁ ଚାହୁଁଛି ଯେ ସମସ୍ତେ ଏ ବିଷୟ ଜାଣନ୍ତୁ, ବେଦ ପାଠ କଣ ଏବଂ କର୍ମକାଣ୍ଡ କଣ, ଉତ୍କଳୀୟ ବିଧି ପାଠ କଣ, ଗୋଟେ ବିଭାଘର କେମିତି କଲେ ଆପଣମାନଙ୍କୁ ଖୁସି ଲାଗିବ, ଆପଣମାନଙ୍କୁ ସୌଭାଗ୍ୟ ହବ, ଆପଣମାନଙ୍କ ଜୀବନ ଶୈଳୀ ବହୁତ ଭଲସେ ଯିବ। ସେଇ ପ୍ରକାର ଭାବରେ ଆମେ ଭାଇନା ମାନଙ୍କୁ ଏକାଠି କରୁଛୁ। ଆଜି ହାରାହାରି 500ରୁ 700 ଭାଇନା ଆମେ ଏକାଠି ହେଇଛୁ। ସମସ୍ତେ ବିଜ୍ଞ ପଣ୍ଡିତ ଭାଇନା। ଦିଲ୍ଲୀ ମହର୍ଷି ବେଦ ବିଜ୍ଞାନରେ ଯେତିକି ଭାଇନା ପଢୁଥିଲେ, ସେମାନଙ୍କ ମଧ୍ୟରୁ ହାରାହାରି 400ରୁ 500 ଭାଇନା ଆସିଛନ୍ତି। ବହୁତ ଖୁସିରେ ମୁଁ ବହୁତ ଖୁସି ଅଛି। ସେମାନଙ୍କ ଦ୍ଵାରା ଆମେ ବେଦ ପାଠ ବି ପାରାୟଣ କରେଇଲୁ ଏବଂ ଆମର ଏଇ ଯୋଉ ଅଛି କୋଉଠି ନା ଆମର ପୁରୀ ବେଦ ବିଜ୍ଞାନରେ ଅଛି, ସେଠୁ ମଧ୍ୟ ପିଲା ଡାକିକିରି ଆମେ ତାଙ୍କୁ ମଧ୍ୟ ବେଦ ପାଠ ପଢେଇବୁ। ଆମେ ଯୋଉ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ତାଙ୍କ ପାଇଁକି ସୌଭାଗ୍ୟ କାମନା ଏବଂ ଶ୍ରୀ ସୂକ୍ତ ପାଠ କରିକି ଆମେ ମଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଶା ମାଟିରେ ଉତ୍କଳୀୟ ସମସ୍ତ ବର୍ଗର ଭାଇ ଭଉଣୀ, ମା ମାଉସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଏଇ ଯୋଉ ପୂଜା ପାଠ କର୍ମ କାଣ୍ଡ ବିଷୟବସ୍ତୁଟିଏ ସମସ୍ତେ ୟାକୁ ଆପଣେଇ ନିଅନ୍ତୁ। ଏଇଟା ମୁଁ ଗୋଟେ ଡିଜିଟାଲ ମାର୍କେଟିଂ ହିସାବରେ ଆପଣମାନଙ୍କୁ ଗୋଟେ ସେଟିଂ କରିଛି। କଣ ସେଟିଂ କରିଛି ନା ଗୋଟେ ପ୍ଲାଟଫର୍ମ ଆପ୍ ତିଆରି କରାହେଇଛି। ଯୋଉ ପ୍ଲାଟଫର୍ମ ଆପ୍ ତିଆରି କରାହେଇଛି ନା ଗୋଟେ ପୂଜା ପାଠ କର୍ମଣିଆ ବ୍ରାହ୍ମଣ, କର୍ମକାଣ୍ଡ ବ୍ରାହ୍ମଣ, ଆପଣ ଯଦି ଗୋଟେ କଷ୍ଟମର, ଆପଣ ଯଜମାନ ଯଦି ଆପଣ ପାଉନାହାନ୍ତି, ପୂଜା ଭାଇନା ମାନଙ୍କୁ ପାଉନାହାନ୍ତି, ଏବେ ଭାଇନା ମାନଙ୍କୁ ପାଉନାହାନ୍ତି ବୋଲେ ଯଜମାନ ଅଶାନ୍ତି, ଏପଟେ ଭାଇନା ମାନେ ପୂଜା ପାଉନାହାନ୍ତି ଭାଇନା ମାନେ ଅଶାନ୍ତି। ଏ ଦି ଭାଇନା ଆଉ ଯଜମାନଙ୍କୁ ମୁଁ ଏକାଠି କରିଦେଇକିରି ତାଙ୍କର ପୂଜା ପାଠ କେମିତି ସୁନ୍ଦର ଭାବରେ ସୁଚାରୁ ରୂପରେ ଏବଂ ଯେମିତି ଗୋଟେ ବିଧି ବିଶେଷଣ ନେଇକିରି ଗୋଟେ ଉତ୍କଳୀୟ ଧର୍ମୀୟ ମାର୍ଗ ଅଛି, ସେଇ ମାର୍ଗରେ ପୂଜା ପାଠ କରି ଆମ ପୂଜା ପାଠ ଭାଇନା ମାନେ ବି ଅତି ଖୁସି ରେ ରହିବେ ଏବଂ ସ୍ୱାବଲମ୍ବୀ ହୋଇ ଆଗକୁ ତାଙ୍କରି ଭବିଷ୍ୟତ ପିଢି ମାନଙ୍କୁ ଉଚିତ ମାର୍ଗରେ ସୁଶିକ୍ଷା ଦେଇ ପୂଜା ପାଠ କର୍ମକାଣ୍ଡକୁ ଆମେ ନିଜେ ନିଜ ହାତରେ ଆମେ ଆମ ଆସିଷ୍ଟାଣ୍ଟକୁ ଶିଷ୍ୟ କରି ତାଙ୍କୁ ପୂଜା ପାଠ ବିଦ୍ୟା ପଢି ଆଗକୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଆପଣମାନେ ଏଥିରେ ସହଯୋଗ କରନ୍ତୁ ଏବଂ ଏ ମୋର ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀ, ମା ମାଉସୀ ମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଏଇ ଯୋଉ ପୂଜା ପାଠ ଡିଜିଟାଲ ମାର୍କେଟରେ ଯୋଉ ଆପଣଙ୍କ ପାଇଁ ଗୋଟେ ଆପ୍ ତିଆରି କରାଗଲା, ଯୋଉ ଅନଲାଇନରେ ପୂଜା କରିବେ, ସେ ଅନଲାଇନ ପୂଜାକୁ ଆପଣମାନେ ଆପଣାନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ ଯୋଉଟାକି ଆପଣଙ୍କୁ ବିଧିବଦ୍ଧ ଭାବରେ ଆପଣଙ୍କ ପାଖକୁ ଯୋଉ ଏଇ ପୂଜା ପାଠ ଟେକ୍ନୋଲୋଜି ମାର୍ଫତରେ ଯୋଉ ଭାଇନା ଆପଣଙ୍କ ଘରକୁ ଯୋଉ ପୁରୋହିତ ଯିବେ, ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପୂଜାର ରୀତିକାନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କାରିକା ବ୍ୟାଖ୍ୟାନ କରି ଆପଣଙ୍କ ଘରେ ପୂଜା କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଠା ସ୍ୱାଦ ଭରା ସନ୍ତୁଷ୍ଟି ଦେଇ ସେ ଭାଇନା ମାନେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଆସିବା ପାଇଁ ଏଇ ଭାଇନାର ଆଶାକୁ ପୂର୍ଣ୍ଣ କରିବେ।
ଆମର ବର୍ତ୍ତମାନର କାର୍ଯ୍ୟକ୍ରମକୁ ନେଇକିରି ସମଗ୍ର ବ୍ରାହ୍ମଣ ଭାଇମାନଙ୍କୁ ଏକତ୍ରିତ କରିବା ଏହା ବଡ଼ କାଠିକର ପାଠ। ତେଣୁ ଆମର ଦଳିତ ଅବସ୍ଥାରେ କିଛି ପଣ୍ଡିତମାନେ ମଧ୍ୟ ଅଛନ୍ତି, ବିଦ୍ୟା ଅଧ୍ୟୟନ କରିଛନ୍ତି, କିନ୍ତୁ ସେ ବିଦ୍ୟାକୁ ସେ ଉପଯୁକ୍ତ ଭାବରେ ଉପଯୋଗ କରିପାରୁନାହାନ୍ତି। ତେଣୁ ସେଇଥି ନିମିତ୍ତ ଆମେ ସମସ୍ତ ବ୍ରାହ୍ମଣ ସମାଜକୁ ଏକତ୍ରିତ କରିବାର ବଡ଼ ପ୍ରୟାସ କରିଛୁ। ଏହାଦ୍ୱାରା କ'ଣ ହଉଛି ନା ଆମର ଯୋଉ ଜ୍ଞାନୀ ଆଉ ବିଦ୍ୱାନ ବ୍ରାହ୍ମଣ ମାନେ ଅଛନ୍ତି, ସମସ୍ତେ ଆସି ଏଇ ଯଜ୍ଞ କର୍ମରେ ଅଥବା ସମସ୍ତ ଆପଣଙ୍କ ଘରେ ଗୋଟିଏ ଯଜ୍ଞ କାର୍ଯ୍ୟ ହଉଛି, ଆପଣ ପାଞ୍ଚ ଜଣଙ୍କୁ ପଚାରୁଛନ୍ତି, ଆରେ ଭଲ ପଣ୍ଡିତ କିଏ ଅଛନ୍ତି? କିନ୍ତୁ ଆ ଦ୍ୱାରା ଆପଣ ଭଲ ବିଦ୍ୱାନ, ଜ୍ଞାନୀ ଆଉ ଗୁଣୀ ଆଉ ବକ୍ତା ମଧ୍ୟ। ଅର୍ଥ ଖାଲି ପୋଥି, ଆମର ଶାସ୍ତ୍ରରେ ଅଛି, ପୋଥି ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ କୋଇ। ତେଣୁ ଭାଗବତରେ ମନ୍ତ୍ର ଅଛି ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେ ନମଇ ନୃସିଂହ ଚରଣ ଅନାଦି ପରମ, ସଂସାରରେ ଶହ ଶହ ଠାକୁର ଅଛନ୍ତି, କିନ୍ତୁ ନୃସିଂହକୁ କାହିଁ ନମସ୍କାର କଲେ? ଯେ ନୃସିଂହ ହଉଛନ୍ତି ଆଦ୍ୟ ଠାକୁର। ସେଇ ସଦୃଶ ବ୍ରାହ୍ମଣଙ୍କ ଠାରେ ବହୁ ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନ ଗୁଡା ଉପଯୁକ୍ତ ଭାବରେ ପରିବେଷଣ କରି ହେଇନାହିଁ। ତେଣୁ ସେଇଥିପାଇଁ ଆମେ ଆଜି ବହୁ ବ୍ରାହ୍ମଣ ମାନଙ୍କୁ ଏକତ୍ରିତ କରି, ଏଇ ସମାଜରେ ବର୍ତ୍ତମାନ ବ୍ରାହ୍ମଣର ଅଭାବ ନାହିଁ, ଜ୍ଞାନୀ ଗୁଣୀ ଅଛନ୍ତି। ଆପଣମାନେ କଣ କରିବେ ନା, ଖାଲି ଏଇ ଆପ୍ ମାଧ୍ୟମରେ ସମଗ୍ର ଗୋଟେ ଫୋନ କଲରେ ଆପଣ ଏଥିରେ ଯେଉଁ କୌଣସି ପୂଜା ହଉ, ଚଣ୍ଡୀପାଠ ହଉ, ରୁଦ୍ରାଭିଷେକ ହଉ, ସମସ୍ତ ମଙ୍ଗଳା ମାନେ ମଙ୍ଗଳଚଣ୍ଡୀ ପୂଜା ହଉ, ବିବାହ ବାହା ବ୍ରତ, ସମସ୍ତ କାର୍ଯ୍ୟର ଉପଯୁକ୍ତ ବ୍ରାହ୍ମଣ ଆପଣ ପାଇପାରିବେ। ଯୋଉ ଆ ଭିତରେ ମଧ୍ୟ ଅଛନ୍ତି, କିଛି ବ୍ରାହ୍ମଣ ଅଛି ଚଣ୍ଡୀପାଠ କରନ୍ତି ନାହିଁ। ତେଣୁ ଯୋଉମାନେ ଚଣ୍ଡୀ କରନ୍ତି, ସେମାନେ ବିବାହ କାର୍ଯ୍ୟ କରନ୍ତି। ଯୋଉମାନେ ବିବାହ କାର୍ଯ୍ୟ କରନ୍ତି, ସେମାନେ ପ୍ରେତ କର୍ମ କରନ୍ତି ନାହିଁ। ପ୍ରେତ କର୍ମ ପାଇଁ ନନା ସ୍ପେଶିଆଲିଷ୍ଟ ଅଛନ୍ତି। ଆପଣ ଯେମିତି ଚାହିଁବେ ସେଇ ପ୍ରକାର ପାଇବେ। ଏହା ଆମର ପ୍ରଚାର ପ୍ରସାର ପାଇଁ ଆମେ ସମସ୍ତଙ୍କୁ ଏଇଟା ଜଣେଇ ଦିଆଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।